ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଜୁକେସନ୍ କ୍ଲାସ୍ରେ। ପିଲେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନର ଗୋଟିଏ ଶବ୍ଦରେ ଉତ୍ତର ଦିଅର କୋଶ୍ଚିନ୍ ବା ଏକ ନମ୍ବରିଆ ପ୍ରଶ୍ନ। ପିଲାମାନେ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ, ଦୁଇଟି କ୍ଲାସ୍ରେ ପରିସଂଖ୍ୟାନର ସମ୍ପୂର୍ଣ୍ଣ MCQ ଓ ଡ୍ୟାସ୍ ପୂର୍ଣ୍ଣ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନ, ଯାଇ ଦେଖିନେବରେ ପିଲେ। ପିଲାମାନେ, ଆଜିର ଏ କ୍ଲାସ୍ ଆମେ ସେକେଣ୍ଡ କ୍ୱାର୍ଟରଲି ଏବଂ 2023ର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେଥିପାଇଁ ପ୍ରିପେୟାର ହେଉଛେ ଏବଂ ଆମର ଟାର୍ଗେଟ୍ ହେଉଛି ପିଲେ, 100ରୁ 100 କେମିତି ରଖିବା। ଓକେ ପିଲେ, ଆଜିର କ୍ଲାସ୍ରେ ଆମେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର ଏକ ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରୁଛେ। ଦେଖ ପିଲେ, ଆଉ ଗୋଟେ କଥା ଇମ୍ପୋର୍ଟାନ୍ସ ପିଲାମାନେ, ଯେଉଁମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଗୋଟେ ନୂଆ ହ୍ୱାଟ୍ସଅପ୍ ଗ୍ରୁପ୍ ତୁମର ଖୋଲାଯାଉଛି। ସେଠି ତୁମକୁ PDF ସହିତ ବିଭିନ୍ନ ପ୍ରକାର ନୋଟ୍ସ, ବିଭିନ୍ନ ପ୍ରକାର ହେଲ୍ପ କରିବି ତୁମମାନଙ୍କୁ ପିଲେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଜଏନ୍ ହେଇପାରିବ। ହେଲା ପିଲାମାନେ, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ତୁମକୁ ଦେଇଦେବି। ନ୍ୟୁ ଗ୍ରୁପ୍ ଖୋଲା ହେଉଛି, ଆଜି ଗୋଟେ ନୂଆ ଖୋଲିଛି। ତ ଯେଉଁମାନେ ଆଡ଼୍ ହେବାକୁ ଚାହୁଁଛ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଓକେ, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, 10 5 ବା 10 15 ସମ୍ଭାଗର ମଧ୍ୟବିନ୍ଦୁ କେତେ? 10 15 ସମ୍ଭାଗର ମଧ୍ୟବିନ୍ଦୁ କେତେ? 12.5। ପିଲେ, ତୁମେ ତ କହିବ, ସାର୍ ତ ଲେଖା ହେଇଛି, ଆନ୍ସର୍ ପଢ଼ିଦେଲ, ବୁଝାଅ। ମୁଁ ତୁମକୁ ବୁଝାଉଛି 12.5 କେମିତି ହେଲା ପିଲେ। 10 ପ୍ଲସ୍ 15 ଡିଭାଇଡ଼ ବାଇ 2 କେତେ ହେଲା ପିଲେ? 25 ବାଇ 2। 25 ବାଇ 2 ଯେ କେତେ? 12 ଦୁନେ 24, .5 ବା 12.2 ହେଲା। ତ 12.5 ହେଇଗଲା ଆନ୍ସର୍। କେତେ ନା 12.5। ଦେଖ, ପରବର୍ତ୍ତୀ ପ୍ରଶ୍ନ, କିଏ ତଥ୍ୟାବଳୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ? ପିଲେ, କିଏ ତଥ୍ୟାବଳୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ? ମାଧ୍ୟ ବା ମଧ୍ୟମା। ପିଲେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମାଧ୍ୟ କ'ଣ, ମଧ୍ୟମା କ'ଣ, ଏଇଟା ମନେ ରଖ। ମାଧ୍ୟର ଅଲଗା ନାଁ ହେଉଛି ମଧ୍ୟମା, ମଧ୍ୟକର ମଧ୍ୟମାନ। ସେଇଟା ମନେ ରଖିବ, ନହେଲେ ପିଲେ ବାରମ୍ବାର ହଇରାଣ ହେବ। ମାଧ୍ୟର ନାଁ ହେଉଛି ମଧ୍ୟମା, ମଧ୍ୟକର ନାଁ ହେଉଛି କ'ଣ ପିଲେ? ମଧ୍ୟକର ନାଁ ହେଉଛି କ'ଣ ପିଲେ କୁହ? ମଧ୍ୟକର ନାଁ ହେଉଛି ମଧ୍ୟମାନ। ଏଇଟା ମନେ ରଖିଥିବ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅବଗୃତ ଶ୍ରେଣୀ ମଧ୍ୟମା ବା ମଧ୍ୟକ। ଦେଖ, ସରି ପିଲେ, ଭୁଲ କହିଦେଲି କି ତୁମକୁ? ମାଧ୍ୟମ, ହଁ, ନାଇଁ ପିଲେ, ଟିକେ ଉଲ୍ଟା ହେଇଗଲା ପିଲେ, ଉଲ୍ଟା ହେଇଗଲା। ମଧ୍ୟକ ବି କୁହାଯାଏ, ମାଧ୍ୟ କୁହାଯାଏ ଏନି ହେଲା ମଧ୍ୟକ ବା ହେଲା ମଧ୍ୟମା ନିର୍ଣ୍ଣୟ କର ହେଲା n plus 1 by 2 ହେଲା। ପିଲେ, ଟିକେ ଭୁଲ ହେଇଗଲା, ସେଇଟା ଏକା କଥା, ମାଧ୍ୟମା ମଧ୍ୟକ ବି କୁହାଯାଏ ହେଲା ସେଇଟା ଟିକେ। ତ ପିଲେ, ଷ୍ଟାଟିଷ୍ଟିକ୍ସ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଷ୍ଟାଟସ୍ ପିଲେ, ଷ୍ଟାଟସ୍ରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିତରଣରେ କ'ଣ? ବିତରଣରେ ବହୁତ ବହୁବାର ଥିବା ଲବ୍ଧାଙ୍କ ଗୁଡ଼ିକୁ କ'ଣ କୁହାଯାଏ? ବହୁବାର ଥିବା, ଦେଖ ପିଲେ, ମୁଁ ତୁମକୁ ବୁଝାଉଛି। 1 2 1 3 1 4 1 5, ତ 1 ବାରମ୍ବାର ଆସୁଛି, ତାକୁ ଗରିଷ୍ଠକ। ପିଲାମାନେ, ଗରିଷ୍ଠକକୁ ଆଉ କ'ଣ କୁହାଯାଏ? ପିଲେ, ଗରିଷ୍ଠକକୁ ଭୂୟୁଷ୍ଟକ କୁହାଯାଏ। ପିଲେ, ମନେ ରଖିଥିବରେ ପିଲେ, ଏମିତି ବାରମ୍ବାର ପ୍ରଶ୍ନ ପଚାରେ ପିଲେ। ମାଧ୍ୟ ବା ମିନ୍, ମିଡ଼ିଆନ୍ ହେଉଛି ମଧ୍ୟମାନ। ପିଲେ, ମନେ ରଖ, ମିନ୍ ହେଉଛି, ଇଂଲିଶଟା ମନେ ରଖ, ସହଜ ହେବ ପିଲେ। ମିନ୍ ହେଉଛି ମାଧ୍ୟ, ମିଡ଼ିଆନ୍ ହେଉଛି ମଧ୍ୟମାନ ହେଲା। ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର ସିଗ୍ମା F X by N। ପିଲେ, ସିଗ୍ମା ମାନେ ହେଉଛି ସମଷ୍ଟି, ଏଫ୍ ମାନେ ହେଉଛି ବାରମ୍ବାରତା, ଏକ୍ସ ମାନେ ହେଉଛି ବିଚ୍ୟୁତି, ଏନ୍ ମାନେ ହେଉଛି ବାରମ୍ବାରତାର ସମଷ୍ଟି। ମାନେ ବାରମ୍ବାରତା ଯେଉଁ ଦେଇଥିବ 2 4 5, ତାର ହେଉଛି ମିଶାଇବା ହେଲା ସମଷ୍ଟି। ପରବର୍ତ୍ତୀ ପ୍ରଶ୍ନ, 10 20ର ନିମ୍ନ ଏବଂ ଉଚ୍ଚ ବାସ୍ତବ ସୀମା କେତେ? ପିଲେ, 10 20ର ନିମ୍ନ ଉଚ୍ଚ। ଦେଖ, 10ର ନିମ୍ନ ହେଉଛି କେତେ? 9.5, ମାନେ 0.5 କମେଇବ ପିଲେ, 0.5 କମେଇବ। 20 ରହୁଛି, 0.5 ବଢ଼େଇବ, 20.5। ତ ପିଲେ, ହେବ 9.5 ଏବଂ 20.5। ତ ଦେଖ, 9 ନମ୍ବର, 100 ଓ 104ର ସମ୍ଭାଗର ମଧ୍ୟବିନ୍ଦୁ କେତେ? 100 ଓ 104ର ସମ୍ଭାଗର ମଧ୍ୟବିନ୍ଦୁ ପିଲା ଆମେ ମିଶାଇ ଦେବା। 100ରେ 104 ମିଶାଇଲେ ହେଇଯିବ 204। ପିଲେ, କେତେ ହେବ? 204 ବାଇ 2 କେତେ? 2 କେ 2, 2 0 0, 2 3 4, ତ 102। ପିଲେ, କେତେ ହେଲା? 102 ଆନ୍ସର। ଦେଖିଲା ପିଲେ? ତାପରେ ଦେଖ ପିଲେ, 2 3 2 3 4 8 8 9 8 9 8ର ଗରିଷ୍ଠକ କେତେ ପିଲା? 8। ଦେଖ, ସବୁଠୁ ବାର ଅଧିକ ବାର ରିପିଟେଡ଼ କେଉଁଟା ହେଉଛି ପିଲେ? କେଉଁ ସଂଖ୍ୟା ନା 8। ତ 8କୁ ଆମେ କହିପାରିବା ଗରିଷ୍ଠକ। ଦେଖ, 10 19ର ନିମ୍ନ ଏବଂ ଉଚ୍ଚ ବାସ୍ତବ ସୀମା କେତେ? ପିଲେ, 10 19ର ନିମ୍ନ ଏବଂ ଉଚ୍ଚ ବାସ୍ତବ ସୀମା କେତେ? 9.5 ଏବଂ 19.5। ମୁଁ ଅଲରେଡ଼ି ପଢ଼େଇ ସାରିଛି, ବୁଝେଇ ସାରିଛି। ପିଲେ, ଯଦି କାହାର ବି କିଛି ଡାଉଟ୍ ଅଛି, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇଥିବ, କମେଣ୍ଟ କରିବ। ସବୁ ଡାଉଟ୍ କ୍ଲିୟର ସେଇଠି କରିବା ଆମେ, ହେଲା। ଗୋଟିଏ ବାକ୍ୟରେ ଉତ୍ତର ଦ୍ୱାରା ପୁଣି ପ୍ରଶ୍ନ, ଲବ୍ଧାଙ୍କ କାହାକୁ କୁହାଯାଏ? ପିଲେ, ଲବ୍ଧାଙ୍କ କାହାକୁ କୁହାଯାଏ? ପରୀକ୍ଷାରେ ପାଉଥିବା ଫଳକୁ, ରେଜଲ୍ଟକୁ ଲବ୍ଧାଙ୍କ ଏକ ନମ୍ବରକୁ ବୁଝାଏ। ପରୀକ୍ଷାରେ ପାଉଥିବା ଫଳକୁ ଲବ୍ଧାଙ୍କ କୁହାଯାଏ ବା ଏହା ନମ୍ବରକୁ ବୁଝାଏ। ଚଳ ସଂଖ୍ୟା ବା ସିରିଜ୍ କହିଲେ କ'ଣ ବୁଝ? ପିଲେ, ଚଳ ସଂଖ୍ୟା ବା ସିରିଜ୍, ଲବ୍ଧାଙ୍କ ଗୁଡ଼ିକ ନିଜ ନିଜ ମଧ୍ୟରେ ସମ୍ବନ୍ଧ ରଖି ଚଳ ସଂଖ୍ୟା ସୃଷ୍ଟି କରିଥାନ୍ତି। ନିଜ ନିଜ 2, 4, 6, 8 ଏ ଯେଉଁ ସୃଷ୍ଟି କରନ୍ତି, ଏହା ଦୁଇ ପ୍ରକାର, ଗୁଣାତ୍ମକ ଏବଂ ସଂଖ୍ୟାତ୍ମକ। ଗୋଟେ ହେଉଛି ଗୁଣାତ୍ମକ ଚଳ ସଂଖ୍ୟା, ହେଉଛି ଗୋଟେ ସଂଖ୍ୟାତ୍ମକ। ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସଂଖ୍ୟାତ୍ମକ ଚଳ ସଂଖ୍ୟା କହିଲେ କ'ଣ ବୁଝ? ପିଲେ, ସଂଖ୍ୟାତ୍ମକ ଚଳ ସଂଖ୍ୟା କହିଲେ କ'ଣ ବୁଝ? ନା, ସଂଖ୍ୟାତ୍ମକ ଚଳ ସଂଖ୍ୟା ଉଚ୍ଚତା, ଓଜନ ପ୍ରଭୃତିକୁ ସୂଚାଉଥିବା ସଂଖ୍ୟା। କାହାକୁ ନା ଉଚ୍ଚତା, ଓଜନ ପ୍ରଭୃତିକୁ ସୂଚାଉଥିବା ସଂଖ୍ୟା ହେଲା ଚଳ ସଂଖ୍ୟା ଯେଉଁଟା ବୁଝାଉଛି। ଏହା ଦୁଇ ପ୍ରକାରର, ବିଚ୍ଛିନ୍ନ ଚଳ ସଂଖ୍ୟା, ଅବିଚ୍ଛିନ୍ନ ବି ଚଳ ସଂଖ୍ୟା। ଦେଖ, ସଂଖ୍ୟାତ୍ମକ ଚଳ ସଂଖ୍ୟା କହିଲେ ନା ସଂଖ୍ୟାତ୍ମକ ଚଳ ସଂଖ୍ୟା ବା ଉଚ୍ଚତା, ଓଜନ ଓ ପ୍ରଭୃତିକୁ ସୂଚାଉଥାଏ। ଗୋଟେ ହେଲା ବିଚ୍ଛିନ୍ନ ଚଳ ସଂଖ୍ୟା ଓ ଅବିଚ୍ଛିନ୍ନ ଚଳ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅବିଚ୍ଛିନ୍ନ ଚଳ ସଂଖ୍ୟା କହିଲେ କ'ଣ ବୁଝ? ପିଲେ, ବଢ଼ିଆ ପ୍ରଶ୍ନଟିଏ। 2023ର ବୋର୍ଡ଼ ଏକ୍ଜାମରେ ପଡ଼ିବ। ଆମର ଟାର୍ଗେଟ୍ ପିଲେ 100ରୁ 100 ଆଣିବା ଏବଂ କ୍ୱାର୍ଟରଲି ଏକ୍ଜାମରେ ନିଶ୍ଚିନ୍ତ ପଡ଼ିବ। ଦେଖ, ବିଚ୍ଛିନ୍ନ ଚଳ ସଂଖ୍ୟା, ଉକ୍ତ ଚଳ ସଂଖ୍ୟାରେ କୌଣସି ବିଚ୍ଛିନ୍ନତା ପରିଲକ୍ଷିତ ହୁଏ ନାହିଁ ବା ଗ୍ୟାପ୍ ଯେଉଁ ପରିଲକ୍ଷିତ ହୁଏ ନାହିଁ। ସମୟ, ଉଚ୍ଚତା ଓ ଓଜନ ଇତ୍ୟାଦି ମାପରେ ବିଚ୍ଛିନ୍ନତା ଦେଖାଯାଏ ନାହିଁ। ଜଣଙ୍କର ଉଚ୍ଚତା 15.155 ସେମି, ଆଉ ହେଲା 155.3 ସେମି ବା 155.3 ସେମି ହୋଇପାରେ। ମାନେ କୌଣସି ଫରକ 156 ହେବନି, ସେଇ 155 ମଧ୍ୟରେ ରହିବ। ବୟସ, ଲବ୍ଧାଙ୍ଗ, ତାପମାତ୍ରା, ବୃଷ୍ଟିପାତ, ଫସଲ ଉତ୍ପାଦନକୁ ଆମେ ଉକ୍ତ ଚଳ ସଂଖ୍ୟା ପ୍ରକାଶ କରିଥାଉ। ଓକେ, ପରବର୍ତ୍ତୀ ସଂଖ୍ୟା ବିଚ୍ଛିନ୍ନ ଅବିଚ୍ଛିନ୍ନ ଗଲା। ପରବର୍ତ୍ତୀ ଦେଖିବା ପିଲେ, ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ ପିଲେ, ବଢ଼ିଆ ପ୍ରଶ୍ନଟିଏ। ଗୋଟେ ଗୋଟେ ଲାଇକ୍ କରିନିଅ, ଲାଇକ୍ କରିନିଅ ପିଲେମାନେ, ସେୟାର କରିଦିଅ ରେ ପିଲେ, ସେୟାର କରିଦିଅ। ଏବଂ ଯଦି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିନିଅ, ସରି, ସବସ୍କ୍ରାଇବ୍ କରିନେବ। ଆମ ଗ୍ରୁପରେ ବି ଜଏନ୍ ହେଇଯାଅ ରେ ପିଲେ। ବିଚ୍ଛିନ୍ନ ଚଳ ସଂଖ୍ୟା କହିଲେ କ'ଣ ବୁଝ ପିଲେ? ବିଚ୍ଛିନ୍ନ ଚଳ ସଂଖ୍ୟା କହିଲେ କ'ଣ ବୁଝ? ଏହା ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ, ସମ୍ପୂର୍ଣ୍ଣ ସଂଖ୍ୟାରେ ପିଲେ। ଯଥା ଛାତ୍ରଛାତ୍ରୀଙ୍କର ସଂଖ୍ୟା ହଉ, 100 ହଉ, 500 ହଉ, କିମ୍ବା ପରିବାର ସଂଖ୍ୟା, ଜନସଂଖ୍ୟା ଇତ୍ୟାଦି। ଏଗୁଡ଼ିକୁ ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କରିହେବ ନାହିଁ। ଯେମିତି ପୂର୍ବ ତମକୁ ଦେଖେଇଲି 15.155, 155 3, 155 3 7। କିନ୍ତୁ ଏଠି କୌଣସି ପ୍ରକାରର କ'ଣ ହେବନି ନା ପଏଣ୍ଟରେ ଆସିବନି, ଭଗ୍ନାଂଶରେ ଆସିବନି। ସମ୍ପୂର୍ଣ୍ଣ ଲାଇବ୍ରେରୀ ବହି ସଂଖ୍ୟା, କେତେ ଗୁଡ଼ିଏ ଶବ୍ଦ ଠିକ୍ ଭାବେ କହିବା ଏବଂ ନିର୍ଦ୍ଦିଷ୍ଟ ସମୟରେ କେତେ ଗୁଡ଼ିଏ ରାସ୍ତା ଗାଡ଼ି ରାସ୍ତାରେ ଗତି କଲା ଇତ୍ୟାଦି ଏହାକୁ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା। ସ୍ତରୀକୃତ ର୍ୟାଙ୍କିଙ୍ଗ କହିଲେ କ'ଣ ବୁଝ? ସ୍ତରୀକୃତ ବା ର୍ୟାଙ୍କିଙ୍ଗ, ସଫଳତା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ସ୍ତରୀକୃତ କରାଯାଇଥାଏ, ମାନେ ଆଗକୁ ବଢ଼ିବାକୁ ଦିଆଯାଇଥାଏ। ଯଦି ଏ, ବି, ସି ଏହି ପରୀକ୍ଷାରେ ଯେମିତି ଏ ଫାଷ୍ଟ, ବି ହେଉଛି ସେକେଣ୍ଡ, ସି ହେଉଛି ଥାର୍ଡ଼, ଯେମିତି ସେଇ ଅନୁସାରେ ହେଲା। ଫ୍ରିକ୍ୱେନ୍ସି ବା ପୌନପୁଣ୍ୟ କହିଲେ କ'ଣ ବୁଝ ପିଲେ? ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ। ପୌନପୁଣ୍ୟ କହିଲେ କ'ଣ ବୁଝରେ? କୌଣସି ସମ୍ଭାଗରେ ଯେତେ ଗୁଡ଼ିଏ ଲବ୍ଧାଙ୍ଗ ଅଛି, ତାହା ସେଇ ସମ୍ଭାଗର ପୌନପୁଣ୍ୟ। ଯେମିତିକି ପିଲେ, ପୌନପୁଣ୍ୟ କହୁଛି କେମିତି? ସମ୍ଭାଗର 40 ପୌନପୁଣ୍ୟ ହେଲା 40 55ର ଧର ଯେମିତି ଦେଇଛି 2, 3, 4, 6, ଏମିତି ତଳୁ ତଳୁ ଦେଇଥିବ 40 55, 55 15 ଲେଖା ଗ୍ୟାପ୍ କରି କରି, କି 5 10, 10 15 ଏମିତି ଦେଇଥିବ, 2 3 ଦେଇଥିବ, ସେଇଟାକୁ ଆମେ କହିପାରିବା ପୌନପୁଣ୍ୟ। ହାରାହାରି କାହାକୁ କୁହାଯାଏ ପିଲେ? ହାରାହାରି ବା ଆଭରେଜ କାହାକୁ କୁହାଯାଏ? ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ସହ ଲବ୍ଧାଙ୍କ ସଂଖ୍ୟାକୁ ଭାଗ କଲେ, ଲବ୍ଧାଙ୍କ ଗୁଡ଼ିକ ସଂଖ୍ୟା ସହ, ମାନେ 5, 2, 3, 4 ଦେଇଥିବ, 5 2 7, 3 10, 4 14, 14 ବାଇ କେତେଟା ସଂଖ୍ୟା ଅଛି? 4। ପିଲେ, ଦୁଇରେ କାଟିଲେ 2, ଦୁଇରେ କାଟିଲେ 7, ତ 7 ବାଇ 2 ବା 3.6। ପିଲେ, ବୁଝିହେଲା? ଯେତେଟା ସଂଖ୍ୟା ଦେଇଥିବ ତାକୁ ମିଶାଇବ, ସେତିକିଟା ସଂଖ୍ୟା ତାକୁ ହରିବା, ତାହାକୁ ଆମେ ଆଭରେଜ କହିବା।
ମାଧ୍ୟ କାହାକୁ କୁହାଯାଏ ରେ? ମାଧ୍ୟ ପିଲେ, ମାଧ୍ୟ କାହାକୁ କୁହାଯାଏ? ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ। ଦେଖ, ତଥ୍ୟ ଗୁଡ଼ିକର ହାରାହାରି ମାନକୁ ମାଧ୍ୟ କୁହାଯାଏ। ଉଦାହରଣ 5, 6, 7, 8, 4, ଯେମିତି ତୁମକୁ ବୁଝେଇଲି, ତାକୁ ମିଶାଇ ଦେବ, କେତେ ହେଲା? 30। କେତେଟା ସଂଖ୍ୟା ପିଲେ? ପାଞ୍ଚଟି ସଂଖ୍ୟା ହରିବ, ତାକୁ ଫେଡ଼ିଦେବା, ହେଲା 6। ପିଲେ, ବଢ଼ିଆ ପ୍ରଶ୍ନଟିଏ। ମଧ୍ୟମା, ମିଡ଼ିଆନ୍। ପିଲାମାନେ, ମିଡ଼ିଆନ୍ କାହାକୁ କହିବାରେ? କାହାକୁ କହିବା? ଏହା ବିତରଣକୁ ଦୁଇ ସମାନ ଭାବରେ ବିଭକ୍ତ କରିଥାଏ। ପିଲେ, ବିତରଣକୁ ଦୁଇ ସମାନ, ମଝିରେ ଜିରୋ ଥାଏ ରେ। ତେଣୁ ବିତରଣକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ବିନ୍ଦୁକୁ ଆମେ ମଧ୍ୟମା କହିବା। ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଚ୍ୟୁତି କାହାକୁ କୁହାଯାଏ? ପିଲେ, ବିଚ୍ୟୁତି କାହାକୁ କୁହାଯାଏ? ଲବ୍ଧାଙ୍କ ସ୍କୋର ଠାରୁ ମାଧ୍ୟ ମିନ୍ର ଅନ୍ତରକୁ ବିଚ୍ୟୁତି। କ'ଣ? ଲବ୍ଧାଙ୍କ ଏଫ୍ରୁ ଏକ୍ସ, ଯେଉଁ ଏଫ୍ରୁ ଆମେ ବିଚ୍ୟୁତି କରିବା, ମଧ୍ୟମରୁ ମିନ୍କୁ ଯାହାର ଅଛି ଏଫ୍ ହେଲା, ତାକୁ ଆମେ ଏକ୍ସ ଡ୍ୟାସ୍ ନାମ ଦେଉଥିବା ବିଚ୍ୟୁତି। ପରବର୍ତ୍ତୀ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ପିଲେ। ଅନୁସ୍ଥିତି କାହାକୁ କୁହାଯାଏ? ଅନୁସ୍ଥିତି କାହାକୁ କୁହାଯାଏ? ଅବର୍ଗିତ ତଥ୍ୟାବଳୀ ବର୍ଗିତ ତଥ୍ୟାବଳୀରେ ପରିଣତ ହେବା ପୂର୍ବରୁ ଅନୁସ୍ଥିତି ଉଚ୍ଚ ଲବ୍ଧାଙ୍ଗରୁ ନିମ୍ନ ଲବ୍ଧାଙ୍ଗ ବିୟୋଗ କରାଯାଏ। କ'ଣ ପିଲେ? ଅବର୍ଗିତ ତଥ୍ୟାବଳୀ ବର୍ଗିତ ତଥ୍ୟାବଳୀରେ ପରିଣତ ହେବା ପୂର୍ବରୁ ଅନୁସ୍ଥିତି ଉଚ୍ଚ ଲବ୍ଧାଙ୍କରୁ ନିମ୍ନ ଲବ୍ଧାଙ୍କ ବିୟୋଗ କଲେ ମିଳେ। ଯେମିତିକି ଉଚ୍ଚ ଲବ୍ଧାଙ୍କ ମାଇନସ୍ ନିମ୍ନ ଲବ୍ଧାଙ୍କ ହେଲା। ସମ୍ଭାଗ ବିସ୍ତାର କିପରି ପିଲେ? ସମ୍ଭାଗ ବିସ୍ତାର କିପରି ନିର୍ଣ୍ଣୟ କରାଯାଏ? ଦେଖ, ସର୍ବୋଚ୍ଚ ଲବ୍ଧାଙ୍ଗ ଏବଂ ସର୍ବନିମ୍ନ ଲବ୍ଧାଙ୍ଗ ମଧ୍ୟରେ ବ୍ୟବଧାନ 40, 55 ଦେଇଛି, ସର୍ବୋଚ୍ଚ ହେଉଛି 55, ମାଇନସ୍ କରିବ 40, ସେଇଟାକୁ କହିପାରିବାରେ ପିଲେ। ହେଲା, ବୁଝିହେଲା ପିଲେ? ଆଜିର କ୍ଲାସ୍ରେ ଆମେ ଏତିକି ପ୍ରଶ୍ନ ଆଲୋଚନା କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ପିଲେ। କ୍ଲାସ୍ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ। ଓକେ, ଜୟ ହିନ୍ଦ।